You are watching ABS News Bulletin.
ଡାକ୍ତରଖାନାକୁ ଉନ୍ନତିକରଣ ଆମର ଦାବି, ଆମର ଦାବି, ଆମର ଦାବି।
I am Bihu Mishra from ABS News. 100 ବର୍ଷର ହସ୍ପିଟାଲ ଆଜି ତୁଷରାର ଯୁବ ସମାଜ, ଯୁବକଗଣ, ଯେଉଁ YCT ତାର ଯୁବକ ସଂଘ ଅଛି, ବିଗତ 4 ବର୍ଷ ଧରି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ ସଭା କରୁଛନ୍ତି, ଗଣଧାରଣା ଦେଉଛନ୍ତି, ଇଭିନ୍ ତୁଷରା ବନ୍ଦ ମଧ୍ୟ କରିଛନ୍ତି। କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ତାଙ୍କର କଥା କିଏ କର୍ଣ୍ଣପାତ ବି ମଧ୍ୟ କଲେନି, କିଏ ଶୁଣିଲେନି। ତେଣୁ ଏଇ ବାଧ୍ୟ ହେଇ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ବଲାଙ୍ଗୀର ସଦର ମହକୁମା କଲେକ୍ଟର ଅଫିସକୁ ଆସିକରି ସେମାନେ ପ୍ରତିବାଦ କରିବେ ଏବଂ ତାଙ୍କର ଯେଉଁ ଦାବି ଅଛି, ତୁଷରା ହସ୍ପିଟାଲର ନବୀକରଣ, ତୁଷରା ହସ୍ପିଟାଲର ଅପଗ୍ରେଡେସନ୍, ନୂତନ ଭାବେ ତୁଷରା ହସ୍ପିଟାଲ ଗଠନ ପାଇଁ। ଇଭିନ୍ ସେ ହସ୍ପିଟାଲରେ ଡାକ୍ତର ମଧ୍ୟ ନାହାନ୍ତି। 50-60 ହଜାର ଲୋକ ନିର୍ଭର କରୁଥିବା ହସ୍ପିଟାଲରେ ଜଣେ ଡାକ୍ତର ମଧ୍ୟ ନାହାନ୍ତି। ଏଇ ସମସ୍ୟା ସୃଷ୍ଟି ହେଇଛି। ସେପଟେ 5T ସ୍ୱାସ୍ଥ୍ୟର ଯେତେବେଳେ ସରକାର ଘୋଷଣା କରୁଛି, ସବୁଆଡ଼େ ଆମେ ସ୍ୱାସ୍ଥ୍ୟ ସେବା ଦେଉଛୁ, କିନ୍ତୁ ସେଇ ଜାଗାରେ ଜଣେ ଡାକ୍ତର ମଧ୍ୟ ଦେଇପାରୁନାହିଁ। ତ ଆଜି ସେଇ ପ୍ରତିବାଦରେ YCT ତରଫରୁ ପଦଯାତ୍ରାରେ ବାହାରିଛନ୍ତି ଆଉ ପଦଯାତ୍ରା ଆସି ପହଞ୍ଚିକରି କଲେକ୍ଟର ଦାବି ଜଣାଇବେ। ଆମେ ସେମାନଙ୍କଠୁ ପଚାରିବା ସେମାନଙ୍କର ଦାବି କ'ଣ ଅଛି, ସେମାନଙ୍କର ଅସୁବିଧା କ'ଣ ଅଛି, ହସ୍ପିଟାଲର ସବୁ ପ୍ରୋବ୍ଲେମ୍ କ'ଣ ଅଛି। ଟୋଟାଲ ତାଙ୍କର ଯେଉଁ ଯୁବ ସଂଗଠନ ଅଛି YCTର ସମସ୍ତ ସଦସ୍ୟ, ଇଭିନ୍ ତୁଷରା ଗ୍ରାମବାସୀ ଲୋକ, ଗ୍ରାମବାସୀ ଏବଂ ମହିଳା ମଧ୍ୟ ଅନେକ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ସେମାନେ ପଦଯାତ୍ରାରେ ଆସିଛନ୍ତି। ବର୍ତ୍ତମାନ ଟାଉନ ପୋଲିସ ଷ୍ଟେସନ ସାମ୍ନାରେ ପହଞ୍ଚିଲେ। ପୋଲିସ ଷ୍ଟେସନ ସାମ୍ନାରୁ ବର୍ତ୍ତମାନ କଲେକ୍ଟର ଅଫିସ ସାମ୍ନାରେ ଯେଉଁ ଅଛି ସେ ସାମ୍ନାକୁ ଯାଉଛନ୍ତି। YCTର କାର୍ଯ୍ୟକର୍ତ୍ତା ଆସିଛନ୍ତି। ଆକ୍ଚୁଆଲି YCTର କାର୍ଯ୍ୟକର୍ତ୍ତା ନ କହି ତୁଷୁରାର ସିଂହ ଶାବକ କହିଲେ ଠିକ୍ ହେବ। ଆଜି ସେମାନେ ତାଙ୍କର ପରାକ୍ରମ ଦେଖାଇ ଆସିଛନ୍ତି। ଦୀର୍ଘ 4 ବର୍ଷ ହେଲା ଲଢ଼େଇ କରି ଯେତେବେଳେ ପ୍ରଶାସନ କିଛି ଶୁଣିଲା ନାହିଁ, ଆଡ଼ମିନିଷ୍ଟ୍ରେସନ କିଛି ଶୁଣିଲା ନାହିଁ, ଆଜି ବାଧ୍ୟ ହୋଇ ସେମାନେ ପଦଯାତ୍ରା କରିଛନ୍ତି ଦୀର୍ଘ 35 କିଲୋମିଟର ଧରି ଏବଂ କଲେକ୍ଟରକୁ ଦାବି ଜଣାଇ ଆସିଛନ୍ତି। ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ଯନ୍ତ୍ରୀ, ବିଭିନ୍ନ ଆଡ଼ମିନିଷ୍ଟ୍ରେଟିଭ ଅଫିସର, କିଛି କିଛି ଲାଭ ହେଲାନି। ତ ଆଜି ଯେଉଁ ପଦଯାତ୍ରାର ଆବଶ୍ୟକତା କ'ଣ ପଡ଼ିଲା?
ବହୁତ ଥର ଆନ୍ଦୋଳନ କରାହେଇଛେ ତୁଷରା ହସ୍ପିଟାଲର ଅପଗ୍ରେଡେସନ୍ ଲାଗି, ବହୁତ ଥର ଆନ୍ଦୋଳନ କରାହେଇଛେ। ଆମେ ଏନ୍ତାକି ଆମରଣ ଅନଶନ ଲାଗି ବି ବସିଥିନୁ, କିନ୍ତୁ ତାର କିଛି ସୁଫଳ ନାଇଁ ମିଳିଲା। ଲାଷ୍ଟକେ ଆମେ ଇଟା ଏକା ଚରମ ପନ୍ଥା ବୋଲି ଭାବିକରି ପ୍ରଶାସନର ଉଦାସୀନତାକେ ଦମନ କରି କରି ଆମେ ପଦଯାତ୍ରା କରି କରି ଆସ୍ନୁ।
ପ୍ରକୃତରେ ତୁଷରା ହସ୍ପିଟାଲର ସମସ୍ୟା କାଣା ଅଛି?
ତୁଷରା ହସ୍ପିଟାଲ, ତୁଷରା ଅଞ୍ଚଳର 40ରୁ 50 ହଜାର ଲୋକ ଯେନ୍ ହସ୍ପିଟାଲରେ ନିର୍ଭର କରସନ୍, ସେ ହସ୍ପିଟାଲରେ ଜଣେ ମାତ୍ର ଫାର୍ମାସିଷ୍ଟ ଡାକ୍ତର ସାଜିକରି ଚିକିତ୍ସା କରୁଛନ୍। ସେ ଫାର୍ମାସିଷ୍ଟକେ ବି ଧନ୍ୟବାଦ, ଇ ପ୍ରଶାସନକେ ବି ଧନ୍ୟବାଦ, ଆଉ ଏ ସରକାରକେ ବି ଧନ୍ୟବାଦ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ଆମର ମାନନୀୟ ମନ୍ତ୍ରୀ ଅଛନ୍ତି ଟୁକୁନି ସାହୁ। ତ ଟୁକୁନି ସାହୁ କ'ଣ ପଦକ୍ଷେପ ନେଇଛନ୍ତି ଏ ପର୍ଯ୍ୟନ୍ତ? ତ ଆପଣଙ୍କୁ ଏଠି ପଦଯାତ୍ରା କରିବା ଦରକାର ପଡ଼ିନଥାନ୍ତା ଯଦି ମନ୍ତ୍ରୀ ଅଛନ୍ତି ଆଉ ଆପଣଙ୍କର ଯଦି ସମସ୍ୟା ନ ସୁଧୁରୁଛି।
ଟୁକୁନି ସାହୁ ମାନ୍ୟବର ମହିଳା ଆଉ ଶିଶୁ ବିକାଶ ମନ୍ତ୍ରୀ ଯେନ୍ ଅଛନ୍, ତାଙ୍କୁ ସାତ ଥର ୟୁଥ୍ ଆକ୍ସନ୍ କମିଟି ଆର୍ ନାନାଦି ସଂଗଠନ ତୁଷରା ଅଞ୍ଚଳର ସାତ ଥର ଦାବିପତ୍ର ଦେଇଛନ୍, କିନ୍ତୁ ତାର ସେ ଦାବିପତ୍ର ସେଟା ଖାଲି ପତ୍ର ପିରତିରେ ଗୋଟେ 30 ଶଯ୍ୟା ବିଶିଷ୍ଟ ବୋଲି ଘୋଷଣା କରି ପତ୍ର ପିରତିରେ ସରିଗଲା। ସେ ଆମକୁ ଦେଖନ୍ ହିନି। ବୋଧେ ଭାବୁଛନ୍ ତୁଷରାରୁ ଭୋଟ ନିଜେ, ତୁଷରାରେ ଭୋଟର ନେଇନ, ତୁଷରାରେ ଲୋକ ନାଇଁନ, ତୁଷରାରେ ଖାଲି ପଶୁ ଅଛନ୍।
ତାର ସାଙ୍ଗରେ ଆମର ଲୋକସଭାର ମାନନୀୟ ନେତ୍ରୀ ଅଛନ୍ତି, ଆମର ଟାଣୁଆ ମହାନ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ସେଇ ଲୋକସଭା ସଦସ୍ୟଙ୍କୁ ଆପଣ ଅନୁରୋଧ କରିଥିଲେ କି?
ଆମର ତୁଷରାରେ ଆମେ ଲୋକସଭା ସାଂସଦଟେ ଯଦି ଅଛନ୍ ବୋଲି ଆମେ ଆଜି ଜାଣୁଛୁଁ, ସେ ତ ଆମେ ତାହାକୁ ତ ଆଜ ତକ ଦେଖବାର ହିଁ ନି ତାଲି। ତୁଷରାର କୌଣସି ଲୋକ ନି ଚିହ୍ନିଥିବେ ସାଂସଦ କିଏ ବୋଲେ। ସେ ତାକର କଥା ତ ନି ପଚ କହିବାଟା ଏକା ବେଟର।
ଆଚ୍ଛା, ଜିଲ୍ଲାପାଳଙ୍କୁ ଆପଣ ଏଇଟା ପ୍ରଥମ ଥର ଲାଗି ଆପଣ ଦାବିପତ୍ର ଜଣେଇ ଆସୁଛନ୍ତି ନା ଆଗରୁ ଜଣେଇଛନ୍ତି?
ଜିଲ୍ଲାପାଳକେ ବହୁତ ଥର ଦାବିପତ୍ର ଜଣା ହେଇଥିଲା, କିନ୍ତୁ ପଦଯାତ୍ରା ଆଉ ଶୋଭାଯାତ୍ରା କରି ଏଇଟା ପ୍ରଥମ ଥର ପାଇଁ।
ତ ଆଶା ଅଛି କିଛି ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଜଣାଇଲେ କିଛି ହେବ ବୋଲିକିରି?
ଆଶା କାଣା, ଆସିଲାକେ ତ ଦେଖୁଛୁ ଗେଟ୍ ଖାପି ଦେଇଛନ୍, ବୋଧେ ଶୁଣବେ କି ନି ଶୁଣବେ କି ଆମକୁ ଇନୁ ବଟେଇ ଦେବେ କିଏ ଜାଣିଛି।
ତ ଯଦି ଆଜି କିଛି ଅସଫଳ ହେଲା ଆପଣଙ୍କର ପଦଯାତ୍ରା, ତ ଆଗକୁ କ'ଣ ହେବ ଆପଣଙ୍କର ସବୁ?
ଆଗକେ ଆନ୍ଦୋଳନ ବହୁତ ଭୟାବହ ରୂପ ଧାରଣ କରବା, ଆର୍ ଯେନ୍ଥିର ଲାଗି ପ୍ରଶାସନ ଦାୟୀ ରହିବେ।
ସମସ୍ତ ଯେଉଁ ପଦଯାତ୍ରାର ନେତୃତ୍ୱ ନେଉଛନ୍ତି, ଯେଉଁ ୱାଇସିଟିର ଯେଉଁ ଆଜି ପଦଯାତ୍ରା କାର୍ଯ୍ୟକ୍ରମ ହେଇଛି ଆଉ ତାଙ୍କର ହସ୍ପିଟାଲ ସମସ୍ୟାରେ ଯେଉଁ 4 ବର୍ଷ ହେଲା ସେମାନେ ଯୁଦ୍ଧ କରି ଆସୁଛନ୍ତି, ତାର ନେତୃତ୍ୱ ନେଇଛନ୍ତି ବଲାଙ୍ଗୀର ଆକ୍ସନ୍ କମିଟିର ସଭାପତି ଶ୍ରୀ ଗୋପାଳଜୀ ପାଣିଗ୍ରାହୀ। ସାର୍, ଏଇଟା ଯେଉଁ ସମସ୍ୟା କେବଳ ତୁଷରାର ସମସ୍ୟା ନୁହେଁ। ତ ଆଜି ଓଡ଼ିଶା ସରକାର ଯାହା ଦେଖିବାକୁ ମିଳୁଛି, ଯାହା ଆଲୋଚନା ହେଉଛି, ଏଠି ଆଉ ଗଣତନ୍ତ୍ର ନାହିଁ, ଏଠି ଅଫିସର ରାଜ ଚାଲିଛି, ଶାସନ ଅଫିସର ରାଜ ପାଖକୁ ପଳେଇ ଯାଇଛି। ଯେଉଁ ମୂଳ ଜିନିଷ ହେଲା ସେଇଟା। ତ ସାର୍ ଉପରେ ଆପଣ କ'ଣ କହିବେ?
ପ୍ରକୃତରେ ଆଜି ରାଜ୍ୟ ସରକାରଙ୍କର ଯେନ୍ ଡିମଡିମି ପିଟୁଛନ୍ କି ସ୍ୱାସ୍ଥ୍ୟର ଉନ୍ନତିକରଣ କଥା କହୁଛନ୍, ତାର ନଗ୍ନ ନମୁନା ଆଜି ଦେଖବାର୍ ଲାଗି ମିଳୁଛେ। ଏ ଆନ୍ଦୋଳନ ତୁଷରାବାସୀଙ୍କର, ତୁଷରାର ଯେନ୍ ହସ୍ପିଟାଲ ଅଛେ, ସେ ହସ୍ପିଟାଲର ଲାଗି ଏଇଟା ନୂଆ ଆନ୍ଦୋଳନ ନୁହେଁ। ସେ ଆଗରୁ ଅନେକ ଆନ୍ଦୋଳନ କରିସାରିଛନ୍। 1922 ମସିହାର ହସ୍ପିଟାଲ ଆଜି ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛେ। ସେନ ବୁଦ୍ଧିଜୀବୀ, ବିଗତ ଦିନରେ ବୁଦ୍ଧିଜୀବୀ, ମହିଳା, ଯୁବକ ପିଲାମାନେ ଅନେକ ଆନ୍ଦୋଳନ କରିସାରିଛନ୍। ହସ୍ପିଟାଲର ଅପଗ୍ରେଡେସନ୍ ଚାହୁଁଛନ୍, ଡାକ୍ତର ନିଯୁକ୍ତି କଥା ଚାହୁଁଛନ୍। ସେଟା ଗୋଟେ ଅଞ୍ଚଳର ମୌଳିକ ଅଧିକାର, ଆଉ ସେ ମୌଳିକ ଅଧିକାରରୁ ରାଜ୍ୟ ସରକାର ତାଙ୍କୁ ବଞ୍ଚିତ କରିଛନ୍।
ସାର୍, ମୁଁ ଫଣ୍ଡାମେଣ୍ଟାଲ କଥାକୁ ଯାଉଛି। ନବୀନ ପଟ୍ଟନାୟକ ସରକାର ଗଣତନ୍ତ୍ର ସରକାର ନା ବ୍ୟୁରୋକ୍ରେସି ସରକାର?
ବିଲକୁଲ ବିଲକୁଲ, ସେଟା ଆଜିର କଥା ନାହିଁ। ସେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ଦିନଠାରୁ ସେ ସରକାର ବ୍ୟୁରୋକ୍ରେଟର ସରକାର ଚାଲିଛେ, ବ୍ୟୁରୋକ୍ରେସି ସରକାର ଚାଲିଛେ। ଇନ ଗଣତନ୍ତ୍ରର ହତ୍ୟା ହେଇସାରିଛି।
ଆଜି ଯେଉଁ ହିସାବରେ ବ୍ୟୁରୋକ୍ରେସିକୁ ପାୱାର ଦିଆହେଇଛି, ଆଜି ଜଣେ ସାମାନ୍ୟ ବିଡ଼ିଓ ବି କାହାରି କଥା ଶୁଣୁନାହାନ୍ତି, ସାମାନ୍ୟ ତଳିଆ ଅଫିସର ବି କାହାରି କଥା ଶୁଣୁନାହାନ୍ତି। ତ ଏଟାକୁ ଆପଣ କି ଭଳିଆ ଆପଣ ସମ୍ମୁଖୀନ ହେବେ, କି ଭଳିଆ ବିରୋଧ କରିବେ?
ନିଶ୍ଚିତ ରୂପରେ ପୁରା ଏ କଥାଟା ପୁରା ଏକଦମ ସତ କଥା, ସତ୍ୟ କଥା। ବିଗତ ଦିନରେ ଆମେ ଅନେକ ଜାଗାରେ ଦେଖିଛୁ, ମନ୍ତ୍ରୀମାନେ ବି ଯଦି ତାଙ୍କର ନବୀନ ପଟ୍ଟନାୟକ ସରକାରଙ୍କର ଯଦି ମନ୍ତ୍ରୀମାନେ ବି ଯଦି କାହାକେ ଚାହିଁଲେ ଗୋଟେ ବିଡ଼ିଓକେ ବି ଟ୍ରାନ୍ସଫର କରବାର ତ ଦୂରର କଥା, ବିଡ଼ିଓକେ କୌଣସି ପ୍ରକାର ନିର୍ଦ୍ଦେଶଟେ ବି ଦେଇ ନାଇଁ ପାରବାର। ଏଇଟା ବ୍ୟୁରୋକ୍ରେସି ସରକାର ଚାଲିଛେ, ତାର ନଗ୍ନ ନମୁନା ଏଇଟା। ଇନ ଆଉ ଗଣତନ୍ତ୍ରର ହତ୍ୟା ହେଇସାରିଛି।
ଆଉ ଗୋଟେ ଜିନିଷ ହେଲା, ଯୋଉ ତ ବ୍ୟୁରୋକ୍ରେସି ଉପରେ ବ୍ୟୁରୋକ୍ରେସିର ଶାସନ ଚାଲିଥିଲା, ତା ଉପରେ ଯୋଉ ଏପିଡେମିକ୍ ଆକ୍ଟଟା ଆଉ ପାୱାରଫୁଲ କରିଦେଲା ନାହିଁ କି?
ନିଶ୍ଚିତ ରୂପରେ ଦେଖୁଛନ୍ ଆପଣମାନେ, ଆଗରୁ ବିଭିନ୍ନ କମିଟି ଗଠନ କରାଯାଉଥିଲା, କମିଟିରେ ରାଜନେତାମାନଙ୍କୁ ରଖାଯାଉଥିଲା। ଏବେ ଦେଖବାର୍ ଲାଗି ତ ମିଳୁଛେ 5T commission ଗଠନ କରାଯାଉଛେ, ସେଥିରେ ଆପଣମାନଙ୍କର ବ୍ୟୁରୋକ୍ରାଟ୍ସ ମାନଙ୍କୁ ତାର ଚିଫ୍ କରାଯାଉଛେ, ଅମଲାତନ୍ତ୍ରକେ ଚିଫ୍ କରାଯାଉଛେ ଏବଂ ତାଙ୍କର ମନ୍ତ୍ରୀମାନଙ୍କୁ, ତାଙ୍କର MLA ମାନଙ୍କୁ ଅଣଦେଖା କରାଯାଉଛେ। ଯାର ନମୁନା ବର୍ତ୍ତମାନ ତୁଷରାରେ ଏଇଟା ଦେଖିପାରୁଛନ୍ ଆପଣମାନେ ଯେ ଗୋଟେ ଜେନୁଇନ୍ ଡିମାଣ୍ଡ ତାଙ୍କର, ତୁଷରାବାସୀଙ୍କର ଗୋଟେ ଜେନୁଇନ୍ ଡିମାଣ୍ଡ, ତାକେ କେତେ ଅବହେଳା କରାଯାଉଛି। ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାର ଏଇଟା 25 ବର୍ଷ ହେବା, 20 ବର୍ଷରୁ ଅଧିକ ହେଇସାରିଲାନ। ସେଇ ସମୟ ଭିତରେ ଗୋଟେ ଡାକ୍ତରଖାନାର ଉନ୍ନତିକରଣ ଦୂରର କଥା, ଗୋଟେ ଡାକ୍ତର ନିଯୁକ୍ତି ଦେବାରେ ଅସମର୍ଥ ହେଇଛନ୍। ଏଇଟା ହେଉଛି ନମୁନା।
ଏବେ ଗୋଟେ ଯଦି ଆମେ ଗୋଟେ ବାକ୍ୟରେ କହିବା, ତେବେ ବର୍ତ୍ତମାନ ଶାସନ ଯେଉଁ ଚାଲିଛି, ତ ବ୍ୟୁରୋକ୍ରେସି ଏକଛତ୍ରବାଦ ଚାଲିଛି ବୋଲି କହିବା?
ନିଶ୍ଚିତ ରୂପରେ।
ସେ ବିନୋଦ କାଲସାଇ। ତ ଏତେ ବଡ଼ ସମସ୍ୟା ହେଇଛି ତୁଷୁରାରେ, ଦୀର୍ଘ 4 ବର୍ଷ ଧରିକରି ଆନ୍ଦୋଳନ ଚାଲିଛି, ପ୍ରତିବାଦ ସଭା ଚାଲିଛି, ତଥାପି ପ୍ରଶାସନ ଚୁପ୍ ହେଇ ବସିଛି, ରାଜନେତା ଚୁପ୍ ହେଇ ବସିଛନ୍ତି। କ'ଣ କରିବେ ତାର ବାବଦରେ? ଆଜି କଲେକ୍ଟର ଶୁଣୁନାହାନ୍ତି କଥା, କ'ଣ କରିବେ?
ନିହାତି ଅତି ଦୁଃଖର କଥା ଯେ ୟୁଥ୍ ଆକ୍ସନ୍ କମିଟି ତୁଷୁରା 4 ବର୍ଷ ହେଲାନ ଲଢ଼ାଇ କରୁଛେ ଗୋଟେ ହସ୍ପିଟାଲ ଲାଗି, ଗୋଟେ ମୌଳିକ ଅଧିକାର ଲାଗି, ଆମର ଯେନ୍ଟାକି ଆମର ହକ୍ ଅଛେ, ଆମେ ହକ୍ର ଲାଗି ଲଢ଼ାଇ କରବାର କଥା ନାଇଁ, ଆମକୁ ମିଲବାର କଥା, କିନ୍ତୁ ସେଥିଲାଗି ଆମକୁ ଲଢ଼ାଇ କରବାର ପଡ଼ୁଛେ। ତାର ସାଙ୍ଗେ ସାଙ୍ଗେ ଇନୁ ଆର୍ ଗୋଟେ ଦୁଃଖର କଥା, ଯେନ୍ ହସ୍ପିଟାଲକେ ଆଜି 100 ବର୍ଷ ପୁରି ସାରିଲାନ, ସେ ହସ୍ପିଟାଲରେ ଗୋଟେ ରେଗୁଲାର ଡକ୍ଟର ନାଇଁନ। ସେନେ ଲୋକ 5ଟା ଜିଲ୍ଲାର ଲୋକ କରୁଛନ୍, ଯେନ୍ମାନେ କି ଆସିକରି ଅନେକ ସମୟରେ ହଇରାଣ ହଉଛନ୍। ଯେନ୍ମାନେ ଆସୁଛନ୍, ଯଦି ଡକ୍ଟର ନାଇଁ ଥିବେ ଘରକେ ଫେରି ଯାଉଛନ୍, ନାଇଁ ତ ଯେନ୍ମାନଙ୍କର ସକ୍ଷମ ନାଇଁନ ବଲାଙ୍ଗୀର ଆସବାର୍ ଲାଗି, ସେମାନେ ଘରକେ ଫେରି ଯାଉଛନ୍ ଏବଂ ସେ ଜର ବେମାରରେ ମରି ଯାଉଛନ୍। ତ ଏଇଟା ନୂଆ ଦୁଃଖର କଥା କିଛି ନାଇଁନ।
ଏଇଟା କାଣା ପଶ୍ଚିମାଞ୍ଚଳ ଆଉ ବଲାଙ୍ଗୀର ପ୍ରତି ଗୋଟେ ବୈମାତୃକ ମନୋଭାବ ନାହିଁ ସେ ସବୁ କ୍ଷେତ୍ରରେ?
ନିହାତି ଭାବେ ଏଇଟା ବଡ଼ ଭାରି ବୈମାତୃକ ମନୋଭାବ। ତାରନୁ ବଡ଼ ଭାରି ଜିନିଷ ହଉଛି ପ୍ରଶାସନିକ ଉଦାସୀନତା ଆଉ ରାଜନୈତିକ ଉଦାସୀନତା ବି ଅଛେ। ଯେହେତୁ ଦେଖବାର୍ ଲାଗି ଗଲେ ଆପଣ ଉପାନ୍ତ ଅଞ୍ଚଳର କଥା କହମା, ଲୋକ ମାଲକାନଗିରି ଯିବାର୍ ଲାଗି ଡରସନ୍, କିନ୍ତୁ ଏଇଟା ବଲାଙ୍ଗୀରରୁ ମାତ୍ର 15 କିଲୋମିଟର, ଯେନେ ଗମନାଗମନ ଅଛେ, ଯେନେ ଯୋଗାଯୋଗର ବ୍ୟବସ୍ଥା ଅଛେ, ଯେନେ NSC declare ହେଇସାରିଲାନ, ସେ ଭଳିଆ ଜାଗାରେ ଯଦି ଏଭଳିଆ ଅବ୍ୟବସ୍ଥା ଅଛେ ବେଲେ ସରକାରଙ୍କର ମନୋଭାବ କେତେ ଅଛେ ଆମେ ନିହାତି ଭାବେ ଜାଣିପାରୁଛୁ।
ଡାକ୍ତର ନାଇଁ ନ ଆମ ତୁଷୁରାରେ, କିଛି ସୁବିଧା ନାଇଁ ହେବାର। 100 ବର୍ଷ ହେଲା ଡାକ୍ତରଖାନା ଖୋଲିଛେ, ରୋଗୀର କିଛି ସୁବିଧା ନାଇଁ ନ, କିଛି ସୁବିଧା ନାଇଁ ନ।
ରୋଗୀ କିଛି ସୁବିଧା ନେବେ, ମା ମହିଳାମାନଙ୍କର ବି କିଛି
କେନ୍ ପେସେଣ୍ଟ ଯଦି ଯିବା ବେଲେ ବି ବଲାଙ୍ଗୀର ପଠେଇ ଦଉଛନ୍, ଟିକେ ଜର ଧରିଥିଲା କେନ୍ ଡେଲିଭରି ପେସେଣ୍ଟ କେ ବି ବଲାଙ୍ଗୀର CS ବୋଲି ପଠେଇ ଦଉଛନ୍। ତାର ମାନେ କିଛି ସୁବିଧା ନାଇଁ ହେବାର। ହଁ, ଆରୁ
ସମସ୍ୟା
ବି ତ ସୁବିଧା କରବାର କଥା। ଜର ଟିକେ ମୁଟ ଟିକେ ଆନଲେ ସେ ବଲାଙ୍ଗୀର କେ ଡାଇରେକ୍ଟ ଯାଅ ବୋଲୁଛନ୍। ବେଲେ କେନ୍ତା କର ଆଦମି ଇନିକେ ବଲାଙ୍ଗୀର କେ ଆଇବା? ଗାଡ଼ି ନା ମୋଟର କେତେବେଲେ ମରି ବି ଯିବା ଇନସାନ ଅଧା ବାଟେ ବେଲେ ସେଥିର ଦାୟିତ୍ୱ ନେବା କି କହ?
ସେଥିଲାଗି ଆସୁଛୁ।
ସେଥିର୍ ଲାଗି ଆମେ ଆସିଛୁ।
ବଲାଙ୍ଗୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଲିବରେସନ ବି ଆସିକି ଜଏନ୍ କରିଛି, YCT ତାଙ୍କୁ ସହଯୋଗ କରିଛି। ଆଜି ଯେଉଁ ତାଙ୍କର ଦାବି ଅଛି, ଆଜି ଯେଉଁ ପଦଯାତ୍ରା କରିଛନ୍ତି, ତ ଲିବରେସନ କାହିଁକି ଆସିଛି? ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି ନା ସହଯୋଗ କରିବା ପାଇଁ ଆସିଛି? କାହିଁକି ଆସିଛି ଆଜି?
ଜୟ ବଲାଙ୍ଗୀର। ଆଜି YCT ଯେନ୍ ଆସିଛେ, ଯେନ୍ ଦାବି ନେଇ ଆସିଛେ, ତାକେ ଆମେ ପୂର୍ଣ୍ଣ ସମର୍ଥନ କରୁଛୁଁ ଲିବରେସନରୁ। ଆର୍ ଆଜି ଯେନ୍ ପ୍ରଶାସନ ଇଟା ଜାନବାର ନି କଥା ଯେ ଯେନ୍ ଡାକ୍ତର ଅଭାବ ଯେନ୍ ରହୁଛନ୍, ଏଟା ନିଜେ ପ୍ରଶାସନ ଜାନବାର କଥା ପହଲା, ଇନକେ ଆସବାର ତ କଥା, ଯିବାର ନି କଥା ପହଲା ଜିନିଷ। ଆର୍ ଜିନିଷ ଇଟା ବୋଲେ ନାଇଁ, ସେ ବଲାଙ୍ଗୀର ଯେନ ବି ଜାଣା ଏନ୍ତା ଅଧିକାର ଲାଗି ଆମକୁ ଲଢ଼େଇ କରିବାକୁ ପଡ଼ବା, ନ୍ୟାୟ ଯେନ୍ ବିରୋଧ ଲାଗି ଆମକୁ କରିବାକୁ ପଡ଼ବା, ଅନ୍ୟାୟ ଯେନ୍ ହେବା ଆମେ ସେନ ଆବାଜ ସର ଉଠାମୁ ଆର୍ ତାର ଲଢ଼େଇ ଆମେ ସର କରମୁ। ଜୟ ବଲାଙ୍ଗୀର, ଜୟ କୋଶଲ।
ଟିଟଲାଗଡ଼ ବିକାଶ ସେନାର ଯୋଦ୍ଧା ଅମ୍ଲାନ ଷଡ଼ଙ୍ଗୀ ଆଜି ବି ଯୋଗଦାନ କରିଛନ୍ତି ଏମାନଙ୍କୁ ସହାୟତା କରିବା ପାଇଁ, YCTକୁ ସହାୟତା କରିବା ପାଇଁ। ତାଙ୍କର ଯେଉଁ ସମସ୍ୟା ଆସିଛି ସେ ଟିଟଲାଗଡ଼ରୁ ଆସିକରି ପହଞ୍ଚିଛନ୍ତି। ତ କ'ଣ ଏତେ ପ୍ରୋବ୍ଲେମ୍ କାହିଁକି ହେଉଛି? ଏଇ ଯେଉଁ ଅସୁବିଧା ହେଉଛି ସାଧାରଣ ଗୋଟେ ଡାକ୍ତର ପାଇଁ, ସାଧାରଣ ଗୋଟେ ଲୋକଙ୍କର ମୌଳିକ ସୁବିଧା ପାଇଁ ଲୋକଙ୍କୁ ଏତେ ସଂଘର୍ଷ କାହିଁକି କରିବାକୁ ପଡୁଛି? କାହିଁକି କ'ଣ ଏଇ ପ୍ରୋବ୍ଲେମ୍ ହେଉଛି?
ଆଜ୍ଞା ଦେଖନ୍ତୁ, ଗୋଟେ କଥା ଆମେ କହିବାକୁ ଚାହିଁବି ଆଜ୍ଞା, ଏଇଟା ଖାଲି not only ଆମ ତୁଷୁରା, ସମଗ୍ର ପଶ୍ଚିମ ଓଡ଼ିଶାକୁ ସରକାରଙ୍କର ବୈମାତୃକ ମନୋଭାବ ସବୁବେଳେ ପୋଷଣ କରି ଆସୁଛନ୍। ଦେଖୁନ୍, ପାଖାପାଖି 2015 ମସିହାରେ ତୁଷୁରାକେ NAC declare କରାହେଲା ଆଜ୍ଞା, କିନ୍ତୁ NAC declaration ସାଙ୍ଗେ ସାଙ୍ଗେ ସେମାନେ ଭୁଲିଗଲେ ଯେ ତୁଷୁରାରେ ଗୋଟେ ଡାକ୍ତରଖାନା ବି ରହିଛି ଆଉ ସେଟାକେ ଆମେ ଅର୍ବାନାଇଜେସନ୍ କର୍ମା ଆଜ୍ଞା। 100 ବର୍ଷ ଡାକ୍ତରଖାନା ଆଜ୍ଞା, କିନ୍ତୁ ବର୍ତ୍ତମାନ ମାତ୍ର 4ଟା ବେଡ୍ ଅଛି ଆଜ୍ଞା। ଗୋଟେ କହିବାକେ ଦୁଃଖ ଲାଗୁଛି ଆଜ୍ଞା, 4ଟା ସୀମାନ୍ତବର୍ତ୍ତୀ ଅଞ୍ଚଳ, ଏଇଟା ହେଉଛି ମୁଖ୍ୟ ପେଣ୍ଠସ୍ଥଳୀ ଆଜ୍ଞା, କିନ୍ତୁ ଆଜି କହିବାକେ ଆଜ୍ଞା ଅତି ଦୁଃଖ ଲାଗୁଛି, 100 ବର୍ଷରେ ମାତ୍ର 4ଟା ବେଡ୍ ଆଜ୍ଞା। ଆଜି ଏ କୋଭିଡ଼ ମହାମାରୀ ସମୟରେ ସେମାନଙ୍କର କହିବାର ସାର୍ ଆଜ୍ଞା, ପାଖାପାଖି 40ରୁ 45 ଲୋକ ଆଜ୍ଞା ଏଥିର୍ଲାଗି ମୃତ୍ୟୁବରଣ ବି କରିସାରିଲେନ। ଏଥିର୍ଲାଗି ଦାୟୀ କିଏ ରହିବ ଆଜ୍ଞା? ବହୁତ ଅତି ଦୁଃଖ ଲାଗୁଛେ। ସେଥିର୍ଲାଗି ଆଜି ଇ ଯେନ୍ ଆମ ତୁଷୁରାବାସୀଙ୍କର ନ୍ୟାଯ୍ୟ ଦାବି ରହିଛେ, ତାକେ ଆମେ ଟିଟଲାଗଡ଼ ବିକାଶ ସେନା ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ ଆଉ ଆଜି ଏମାନଙ୍କର ସାଙ୍ଗେ ଆନ୍ଦୋଳନ ସାମିଲ ହେଇଛୁ। ଯଦି ଆଗାମୀ ଦିନରେ ଏମାନଙ୍କର ଦାବିଟା ପୂରଣ ନାଇଁ ହଉଛେ, ଇ ଲଢ଼େଇ, ଇ ଆନ୍ଦୋଳନଟା ଆଜ୍ଞା ଭୁବନେଶ୍ୱର ଯାଏଁ ପହଞ୍ଚିବା ଆଜ୍ଞା।
ଅମ୍ଲାନ ଷଡ଼ଙ୍ଗୀ ଯେଉଁ ଫାଇଟ୍ କରୁଛି ଆଜି ଏଇ ଅଞ୍ଚଳ ଲାଗି ଯେଉଁ ଫାଇଟ୍ କରୁଛି, କାହିଁକି, ତାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା ଗୋଟେ କଥା ଆଜ୍ଞା, ଆମେ କେବେ ଅନ୍ୟାୟକେ ଆପଣ ଦେଖିଥିବେ ଆଜ୍ଞା, ଫ୍ରମ୍ the beginning ଆମେ ଛାତ୍ର ଯୁବ ସମାଜ ଟିଟଲାଗଡ଼ ଫ୍ରମ୍ the beginning ଆଜ୍ଞା ଅନ୍ୟାୟକେ ନାଇଁ ସହି ଆଜ୍ଞା, ସବୁବେଳେ ଅନ୍ୟାୟକେ ଆମେ ବିରୋଧ କରି ଆସିଛୁ, ଅନ୍ୟାୟ ଲାଗି ଫାଇଟ୍ କରି ଆସିଛୁ ଆଜ୍ଞା। ଖାଲି ସେଥିର୍ଲାଗି ଆଜ୍ଞା ଆମେ ଖାଲି ଟିଟଲାଗଡ଼ର ଅନ୍ୟାୟ ହେଲେ ଆଜ୍ଞା ଆମେ ଫାଇଟ୍ କରମୁ ଏମିତି ନାଇଁ ସେ ଆଜ୍ଞା। ଆମେ ଯେନ୍ ଜାଗାରେ ବି ସମସ୍ୟା ରହିଛି, ଆମର ବଲାଙ୍ଗୀର ଜିଲ୍ଲା ସାରା ଯେନ୍ ଜାଗାରେ ବି ଅସୁବିଧା ହେଇଛି ଆଜ୍ଞା ଯୁବ ସମାଜ ଲାଗି ଆଜ୍ଞା, ସେ ଜାଗାରେ ସବୁ ଜାଗାରେ ଆମେ ଫାଇଟ୍ କରମୁ ଆଜ୍ଞା। Not only ଖାଲି ଟିଟଲାଗଡ଼, ସବୁ ଜାଗାରେ ଯେନ୍ ଯେନ୍ ଜାଗାରେ ଅନ୍ୟାୟ ଅନୀତି ଦୁର୍ନୀତି ହେଉଛି, ସବୁ ଜାଗାରେ ଫାଇଟ୍ କରମୁ ଆଜ୍ଞା। ଆଉ ଇମାନଙ୍କର ଇତାନୁ ବଡ଼ ଅନ୍ୟାୟ କିଛି ନାଇଁ ହେଇପାରେ ଆଜ୍ଞା। ଏତ୍କି ବଡ଼ ଗୋଟେ ଅଞ୍ଚଳ ଆଜ୍ଞା, ପାଖାପାଖି ଆମର ଗୁଡ଼ଭେଲା ବ୍ଲକ ଆଉ ତୁଷୁରା NAC ମିଶିକିରି ଆଜ୍ଞା 40,000 ଲୋକ ହେବେ ଆଜ୍ଞା। 40,000 ଲୋକ ଲାଗି ଆଜ୍ଞା ଗୋଟେ ଡାକ୍ତର ଦେଇ ନାଇଁ ପାରୁ ଆଜ୍ଞା ବୋଲି ତାନ ଦୁଃଖର କଥା କାଣା ହେଇପାରେ ଆଜ୍ଞା? ହେଥିର୍ ଲାଗି ଇମାନଙ୍କର ଯେନ୍ ଦରଦଟାକେ ବୁଝିକିରି ଆଜ୍ଞା ଆଜି ଆମେ ସମର୍ଥନ ଜଣାଉଛୁ ଆଜ୍ଞା।
ଆଉ ଗୋଟେ ଆମକୁ ଗୋଟେ ଯୁବ ନେତା ହିସାବରେ ଯୋଉ ଆପଣ ଆଜି ଷ୍ଟାଣ୍ଡ କରିଛନ୍ତି, ତ ଆଉ ଗୋଟେ ଜିନିଷ ଅଛି, ଆପଣଙ୍କ ଆଗେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି, ବେରୋଜଗାରଟା। ହଜାର ହଜାର ପିଲା ଆଜି ବେରୋଜଗାର ଶିକାର ହେଇଛନ୍ତି। ସେମାନେ ଯାଉଛନ୍ତି ବାହାରକୁ ଇଣ୍ଡଷ୍ଟ୍ରିଆଲ ଲେବର ହିସାବରେ ଯାଉଛନ୍ତି, ନହେଲେ ଦାଦନ ଖଟି କରୁଛନ୍ତି। ତାର ପାଇଁ କିଛି ଚିନ୍ତା କରିଛନ୍ତି?
ଅତି ସୁନ୍ଦର ପ୍ରଶ୍ନ ଆଜ୍ଞା, ଯେନ୍ଟାକି ଗୋଟେ ଯୁବକମାନକେ ପଚରାବାର କଥା, ସେ ପ୍ରଶ୍ନ ଆପଣ ପଚରେଇଛନ୍ ଆଜ୍ଞା। ଦେଖୁନ୍, ଆମର ସମଗ୍ର ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଅଞ୍ଚଳ ଆଜ୍ଞା। ଗୋଟେ ପିଲାଟେ ଆଜ୍ଞା ମେଟ୍ରିକ୍ ପାସ୍ ହେଇସାରିଲା ପରେ ତାର ଗାଁରେ ତାର ବୁଢ଼ା ମା ବାପାକେ ଛାଡ଼ିକିରି ଆଜ୍ଞା ଦାଦନ ଖଟି ଯାଏସି ଆଜ୍ଞା। ଏତାନ ଦୁଃଖର କଥା କିଛି ନାଇଁ ହେଇପାରେ। ଆଜି ଆମର ବଲାଙ୍ଗୀରରେ ଆଜ୍ଞା ଗୋଟେ ଏକମାତ୍ର ବଡ଼ ଫ୍ୟାକ୍ଟ୍ରି ରହିଛେ, ଯେନ୍ଟାକି ବଡ଼ମାଲକେ ଛାଡ଼ିଦେଲେ ଆଉ ସେକେଣ୍ଡଟା ନେଇ ଆସି ପାରବାର ଥିଲେ ଆଜ୍ଞା। କିନ୍ତୁ ଏଇ ସମୟରେ ଆମର ଯେନ୍ ଦେଓଗାଁ ଚିନି କଳଟା ଅଛି, ହେଟା ବି ଆଜ୍ଞା ସରକାରଙ୍କର ଅବହେଳା ତଥା ଅପାରଗତା ତଥା ଦୂରଦୃଷ୍ଟି ଯୋଗୁଁ ଆଜ୍ଞା ବନ୍ଦ ହେଇକିରି ପଡ଼ିଛେ। ତ ବର୍ତ୍ତମାନ ଏସବୁ ଆଜ୍ଞା କୋଭିଡ଼ ମହାମାରୀ ତଥା ଏସବୁ ଆନ୍ଦୋଳନ ମାନେ ଟିକେ ସେଟେଲମେଣ୍ଟ ହଉ ଆଜ୍ଞା। ଆଉ ସେଥିର୍ଲାଗି ମଧ୍ୟ ଆମେ ଯୁବପିଢ଼ି, ବଲାଙ୍ଗୀରର ସବୁ ଯୁବପିଢ଼ି ଆଜ୍ଞା, ସମଗ୍ର ଅଞ୍ଚଳରୁ ଯେନ୍ ଆମ ପ୍ରମୁଖ ସଂଗଠନ ମାନେ ରହିଛନ୍, ସମସ୍ତେ ମିଶିକିରି ଆଜ୍ଞା ଆମେ ଇ ପ୍ରକାର ଆନ୍ଦୋଳନ ସେଥିର୍ଲାଗି ବି ଆଗାମୀ ଦିନରେ କର୍ମୁ ଆଜ୍ଞା, ନିଶ୍ଚିତ ଭାବରେ।
ଏଇ ଯେଉଁ ପଦଯାତ୍ରା, ଏଇ ଯେଉଁ ପ୍ରତିବାଦ ଆଜି କରୁଛନ୍ତି YCT, ସେଥିରେ ସାମିଲ ହୋଇଛନ୍ତି ସୁନୀଲ ଭାଇ, AIDSOର ଅଲ୍ ଇଣ୍ଡିଆ କାଉନସିଲ୍ ମେମ୍ବର। ତ ଏଇ ଯେଉଁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ର ହନନ ହେଉଛି, ସାଧାରଣ ଗୋଟେ ଡକ୍ଟର ନାହିଁ, କୌଣସି ସୁବିଧା ନାହିଁ, ଗୋଟେ ହସ୍ପିଟାଲରେ କୌଣସି ସୁବିଧା ନାହିଁ, ଯେଉଁ ହସ୍ପିଟାଲରେ ତିନିଟା ଡିଷ୍ଟ୍ରିକ୍ଟର ଲୋକ ନିର୍ଭର କରୁଛନ୍ତି, 50-60 ହଜାର ଲୋକ ନିର୍ଭର କରୁଛନ୍ତି। ଏଇଟା କ'ଣ କହିବେ ଆପଣ ସରକାରଙ୍କ ଉପରେ?
ବର୍ତ୍ତମାନ ଆଇ ଯେନ୍ ଆନ୍ଦୋଳନ କରୁଛନ୍, ମୁଇଁ ସେମାନକେ ସ୍ୱାଗତ କରୁଛେଁ। ଆଉ ଏଇଟା ତୁଷୁରା ହସ୍ପିଟାଲର ସମସ୍ୟା ଆଜିର ସମସ୍ୟା ନାଇଁ, ସେ ପାଖାପାଖି ବର୍ତ୍ତମାନ 100 ବର୍ଷ ହେଇଯିବା। ଚାରିଟା ଡିଷ୍ଟ୍ରିକ୍ଟର ଲୋକ ଡିପେଣ୍ଡ କରୁଛନ୍। ମୁଇଁ ସେ ଏରିଆର ସବୁ ଅଞ୍ଚଳର ଯାଇଛେ, ମୁଇଁ ସେ ଅଞ୍ଚଳର ଯେହେତୁ ଏଇଟା ପ୍ରେଜେଣ୍ଟ କରୁଛେ, ମୁଇଁ ଜାନିଛେଁ ବହୁତ ଅନଡେଭଲପ। ଲୋକମାନେ ତାର ପ୍ରାଇଭେଟ୍ ଯେନ୍ ଗୋଟେ ଦୁଇଟା କ୍ଲିନିକ୍ ଅଛେ, ସେନେ ଡିପେଣ୍ଡ କରୁଛନ୍। ଡକ୍ଟର ନାଇଁନ, ଷ୍ଟାଫ୍ ନାଇଁନ। ସେଥିର୍ଲାଗି ଏଇଟା ଦୀର୍ଘ ଦିନର ସରକାରୀ ଅବହେଳା ଲାଗି ସମସ୍ୟା ସୃଷ୍ଟି ହେଇଛେ। ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମର ମିଡ଼ିଆ ତରଫରୁ ଜଣେଇ ଦେଉଛୁ ଯେ ତୁରନ୍ତ ଯେନ୍ ସମସ୍ୟା, ହେଲ୍ଥ ସମସ୍ୟା, ଇନଫ୍ରାଷ୍ଟ୍ରକ୍ଚର, ଡକ୍ଟର ନାଇଁନ, ତୁରନ୍ତ ସମସ୍ୟାର ସମାଧାନ ନାଇଁ କରୁନ୍, ନହେଲେ ଆଗାମୀ ଦିନରେ ଯେନ୍ ଭୟାବହ ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ସେଠି ପଦଯାତ୍ରାରେ ତାଙ୍କୁ ସମର୍ଥନ ଦେଇଛନ୍ତି ତାଙ୍କୁ ଆମର ଛାତ୍ର କଂଗ୍ରେସର ସଭାପତି ଅଙ୍କିତ ଭାଇ, ଆଉ ବିଙ୍ଗ ହ୍ୟୁମାନରୁ ଆସିଛନ୍ତି ବିବେକା ଭାଇ। ତ ତାଙ୍କର ବି ଆମେ ବୁଝିବା, ଏଇ ଯେଉଁ ସମସ୍ୟା ହେଇଛି ଆଜି, ଏମାନଙ୍କୁ ଯେଉଁ ପଦଯାତ୍ରା କରିବାକୁ ପଡ଼ିଛି ଗୋଟେ ଡାକ୍ତର ପାଇଁ, ଗୋଟେ ହସ୍ପିଟାଲ, ଯେଉଁ ମୌଳିକ ଅଧିକାର ଅଛି ଲୋକଙ୍କର, ସେଟା ହନନ ହେଉଛି, ସେଥିପାଇଁ ସେମାନଙ୍କୁ ଆଜି ଆସିବାକୁ ପଡ଼ୁଛି। ତାର ବିଷୟରେ କ'ଣ କହିବେ?
ନିହାତି ଭାବରେ ଏଇଟା ବହୁତ ଗୋଟେ ଲଜ୍ଜାଜନକ କଥା। ବର୍ତ୍ତମାନ ସ୍ଥିତିକେ ଦେଖିଲେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ନେଇକରି ସେ ଭାରତବର୍ଷରେ ଡିମଡିମି ପିଟୁଛନ୍, ଆମେ ଏକ ନମ୍ବର ହେଇଛୁ, ଏକ ନମ୍ବର CM ବୋଲିକରି। ଦେଖବାର୍କେ ଗଲେ ଯେନେ ତାଙ୍କର ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍, ତାଙ୍କର ଅଞ୍ଚଳରେ ହିଁ ଡକ୍ଟର ଅଭାବ ଦେଖବାର୍କେ ମିଲୁଛେ। ଆଜି ତୁଷରାରୁ ଯେନ୍ ଆମର ଭାଇମାନେ ଆଇଛନ୍, ଯୁବକ, ମହିଳା, ଯାହା ବି ଯେନ୍ ତୁଷରାରୁ ଆମର ଭାଇମାନେ ଆଇଛନ୍, ତାଙ୍କୁ ଜିଲ୍ଲା କଂଗ୍ରେସ କମିଟି ସମର୍ଥନ କରୁଛେ ଆର୍ ସରକାରକେ ନିକଟରେ ମାନେ ଦାବି ରଖୁଛେ ଯେ ତାଙ୍କର ଯେନ୍ ନ୍ୟାଯ୍ୟ ଦାବି ଅଛେ, ଗୋଟେ ଉନ୍ନତ ମାନର ହସ୍ପିଟାଲ, ସେଟା ଯଥାଶୀଘ୍ର ପୂରଣ କରୁନ୍, ନହେତ ଏଇ ଆନ୍ଦୋଳନ ସେମାନେ ବି ଆଗକେ ନେବେ ଆର୍ ଆମେ ତାଙ୍କର ଏଇ ଆନ୍ଦୋଳନକେ ସମର୍ଥନ କରୁଛୁ।
ଆପଣ?
ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଆଜି ଯେନ୍ ତୁଷରାବାସୀ ସ୍ଥାୟୀ ଡକ୍ଟର ଆଉ ହସ୍ପିଟାଲ ଉନ୍ନତିକରଣ CHC ଦାବି କରିଛନ୍, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତାର ସାଙ୍ଗେ ଅଛେ। ସେ ଏଇ ଜିଲ୍ଲା ପ୍ରଶାସନ ଲଢ଼ାଇ କରୁ କି ରାଜ୍ୟ ବିଧାନସଭା ଯାଇକରି ଘେରାଉ କରୁ, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତାର ସାଙ୍ଗେ ଯାଇକରି ସବୁବେଳେ ରହିବା ଆଉ ଲଢ଼ାଇ କରବା।
ଆମର ବର୍ତ୍ତମାନ କୁହାଯାଉଛି, ବର୍ତ୍ତମାନ ସବୁଠୁ ବିଶ୍ୱର ଗୋଟେ ବହୁତ ଶକ୍ତିଶାଳୀ ନେତା ଆମର ପ୍ରଧାନମନ୍ତ୍ରୀ ହିସାବରେ ପାଇଛୁ, ଆଉ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆମେ ସାଂସଦ ହିସାବରେ ପାଇଛୁ। ତ ଏତେ ଶକ୍ତିଶାଳୀ ରିପ୍ରେଜେଣ୍ଟେଟିଭ୍ ଥାଇ ମଧ୍ୟ କାହିଁକି ଏଇ ଅସୁବିଧା ହେଉଛି?
ଦେଖୁନ୍, 2014 ପରଠାରୁ ଯେନ୍ ଦିନ ମୋଦି ସରକାରକେ ସତ୍ତାକେ ଆସିଲେ, ସେଦିନୁ ସେ ଡିମଡିମି ପିଟଲେ ଯେ ଦୀର୍ଘ 60-70 ବର୍ଷ କଂଗ୍ରେସ କିଛି ନାଇଁ କରତେ, ଆମେ କରୁଛୁ। ହେଲେ ତାଙ୍କର ପ୍ରତିନିଧି ଯେନ୍ ସାଂସଦୀୟ କ୍ଷେତ୍ରରୁ ରିପ୍ରେଜେଣ୍ଟ କରୁଛନ୍, 2019ରୁ ତାଙ୍କର ସାଂସଦ ଇନୁ ରିପ୍ରେଜେଣ୍ଟ କରୁଛନ୍ ବଲାଙ୍ଗୀରକେ ସଂସଦ ଭବନରେ, ହେଲେ ସେ ତାଙ୍କର ଆଜି ଗୋଟେ ଦିନ ବି ସେ ଅଞ୍ଚଳରେ ଦେଖା ନେଇନ। ଆମେ ତାଙ୍କୁ ବି ଅନୁରୋଧ କରୁଛୁ ଆର୍ ଡିମାଣ୍ଡ କରୁଛୁ, ସାଂସଦ ଯାଇକରି ତାଙ୍କର ସେ ଅଞ୍ଚଳକେ ଭିଜିଟ୍ କରୁନ୍ ଆର୍ ଯେନ୍ ସ୍ୱାସ୍ଥ୍ୟ ଅବସ୍ଥାର ଉପରେ ନେଇକରି ସମସ୍ୟା ଦେଖାଯାଇଛେ, ତାର ଜଲ୍ଦି ସମାଧାନ କରୁନ୍, ନହେଲେ ଇ ଆକ୍ରୋଶ ଆହୁରି ଆଗକେ ଯିବା। ଏଥିରେ କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର ଦୁହେଁ ଦାୟୀ ରହିବେ।
ଏଇ କୋଭିଡ ସମୟରେ ବିଇଙ୍ଗ ହ୍ୟୁମାନ ତାର ସେବାମୂଳକ କାର୍ଯ୍ୟ ଜୋରଦାର ହିସାବରେ ଚଲେଇଛି, ସବୁ ଆଡ଼କୁ ପହଞ୍ଚୁଛି, ପ୍ରତ୍ୟେକ ଗଳି କନ୍ଦି, ଗାଁ ଗଣ୍ଡା, ଦୁର୍ଗମ ଅଞ୍ଚଳ ବି ପହଞ୍ଚୁଛି। ତ ଏଇ ଯେଉଁ ଆସିଛି, ଯେଉଁ ତାଙ୍କର ସମସ୍ୟା ଧରିକି ଅଛନ୍ତି, ଆପଣ ସବୁବେଳେ ସାଙ୍ଗେ ରହିବେ, ତାଙ୍କର ସପୋର୍ଟ କରିବେ?
ହଁ, ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନ ମେଡ଼ିକାଲ ସେକ୍ଟରରେ ହଉ କି ସବୁ ସେକ୍ଟରରେ କାମ କରୁଛେ, କିନ୍ତୁ ମେଡ଼ିକାଲ ସେକ୍ଟରରେ ଯେନ୍ ପ୍ରୋବ୍ଲେମ୍ ମାନେ ଦିଶୁଛେ ରୁରାଲ୍ ଏରିଆରେ, କିଛି ଟେଷ୍ଟ କରବାର୍ ଲାଗି, କରୋନା ଟେଷ୍ଟ ହଉ କି କିଛି ଜ୍ୱର ଆଣିଲା, ସେମାନେ ବଲାଙ୍ଗୀର ହସ୍ପିଟାଲକେ ଆସବାର୍ ଲାଗି ପଡ଼ୁଛେ। ସେଠାରେ ସ୍ଥାୟୀ ଡକ୍ଟର ଥିଲେ ସେମାନେ ନିଜର ଏରିଆରେ ଡକ୍ଟରକେ ଦେଖେଇ ପାରବେ, ବଲାଙ୍ଗୀର ହସ୍ପିଟାଲକେ ନିର୍ଭର କରବାର୍ ଲାଗି ନାଇଁ ପଡ଼େ। ବଲାଙ୍ଗୀର ହସ୍ପିଟାଲ ନିର୍ଭର କରବାର୍ ଲାଗି ପଡ଼ୁଛେ, ସେଥିର୍ଲାଗି ବହୁତ ଭିଡ଼ ଭାଡ଼ ହଉଛେ, ପେସେଣ୍ଟ ଅସୁବିଧା ହଉଛେ, ପେସେଣ୍ଟ ମାନେ ବେଡ୍ ନାଇଁନ। PSC ସ୍ତର ହଁ ସମାଧାନ ହେଇଗଲା, ଜିଲ୍ଲା ହସ୍ପିଟାଲକେ ଦରକାର ନାଇଁ ପଡ଼େ ଆସବାର୍ ଲାଗି, ଲୋଡ଼ ନାଇଁ ପଡ଼େ, ସେନ ସେମାନେ ନର୍ମାଲ ଟ୍ରିଟମେଣ୍ଟ ହେଇପାରି ଘରେ ରହିପାରିବେ।
ଅନ୍ୟତମ ସିଂହ ଶାବକ ଆଜି ଆମ ସାଙ୍ଗରେ ଅଛନ୍ତି, ଆଜି ସେ ପଦଯାତ୍ରାରେ ସାମିଲ ହେଇଛନ୍ତି, ତାଙ୍କୁ ତୁଷରା ସମସ୍ତେ ସାଙ୍ଗ ହେଇ ଆସିଛନ୍ତି। ତ ଏଇ ଯେଉଁ ମୌଳିକ ସମସ୍ୟା, ଗୋଟେ ଡାକ୍ତର, ଗୋଟେ ହସ୍ପିଟାଲ ନିର୍ମାଣ, ଯେଉଁଠି 50-60 ହଜାର ଲୋକ ନିର୍ଭର କରୁଛନ୍ତି ଆପଣଙ୍କର ହସ୍ପିଟାଲ ଉପରେ, ଆଜି ଡାକ୍ତର ଜଣେ ନାହିଁ। ତ ଏଇଟା କ'ଣ, ଏଇ ଯେଉଁ ତ୍ରୁଟିଟା, ଏଇଟା ସରକାରଙ୍କ ତ୍ରୁଟି ନା ଆଡମିନିଷ୍ଟ୍ରେସନର ତ୍ରୁଟି ନା ଲୋକଙ୍କ ତ୍ରୁଟି?
ଏଇଟା ନିହାତି ଭାବେ ସରକାରଙ୍କ ଏକା ତ୍ରୁଟି। ଆରୁ ଦୀର୍ଘ 100 ବର୍ଷ ହେଇଗଲା ତୁଷରା ହସ୍ପିଟାଲକେ। ଫାର୍ଷ୍ଟ ବର୍ଷରେ ଯେନ୍ତା ଅବସ୍ଥା ଥିଲା, ଆଜି 100 ନମ୍ବର ବର୍ଷରେ ମଧ୍ୟ ସେ ଅବସ୍ଥା ଅଛି। ଆମର ଦାବି ଅଛି ତୁଷରାକେ ଅପଗ୍ରେଡେସନ୍ କରବାର୍ ଲାଗି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଧାରଣା, ବିଭିନ୍ନ ପ୍ରକାର ଆନ୍ଦୋଳନ ପନ୍ଥା ମଧ୍ୟ ଗ୍ରହଣ କରାଯାଇଛେ। 2019 ଇଲେକ୍ସନ୍ ଆଗରୁ ମଧ୍ୟ ତୁଷରା ଜନସାଧାରଣ ଏବଂ YACTର ଭାଇମାନେ ସମସ୍ତେ ମିଶିକରି ରିଲେ ଅନଶନରେ ବସିଥିଲେ। ପେପର କଟିଂ ଅଛି, 2003, 2004ରେ ମଧ୍ୟ ଆନ୍ଦୋଳନ ହେଇ ଆସୁଛେ। ଦୀର୍ଘ 18-20 ବର୍ଷ ହେଲା ଏଇ ଆନ୍ଦୋଳନ ହେଇ ଆସୁଛେ। ଆମେ ଜାନବାରରେ ଆମର ନୁ ବଡ଼ମାନେ ବି ଅଧିକା ଦିନ ଆନ୍ଦୋଳନ କରିସାରିଲେନ, କିନ୍ତୁ ବର୍ତ୍ତମାନ ତକ୍ ଆରୁ ଅପେକ୍ଷା କରବାର ସୀମା ବାହାରେ ହେଇଗଲାନ। 100 ବର୍ଷ ପରେ ଆର୍ କେତେ ଦିନ ଅପେକ୍ଷା କରାଯାଇ ପାରବା? ତ ଆଜି ସମସ୍ତେ ମିଶିକରି, ଜନସାଧାରଣ, ବିଭିନ୍ନ ସାମାଜିକ ସଂଗଠନ ମିଶିକରି ତୁଷରାରୁ ଆମେ ବଲାଙ୍ଗୀରକେ ପଦଯାତ୍ରାରେ ଆସିକରି ମାନ୍ୟବର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଆସିଛୁ। ବଲାଙ୍ଗୀରର ବିଭିନ୍ନ ସଂଗଠନ, କୋଶଲ ସେନା, ଆପଣଙ୍କର ବିଇଙ୍ଗ ହ୍ୟୁମାନ୍, ଆପଣ ଆକ୍ସନ୍ କମିଟିର ବନ୍ଧୁମାନେ ସମସ୍ତେ ଆଜି ଆମକୁ ସପୋର୍ଟ କରିଛନ୍। ତ ଆମର ଆଶା ଅଛି ବହୁତ ଜଲ୍ଦି ତୁଷରାବାସୀଙ୍କର ଦାବିକେ ସରକାର ଗୁରୁତ୍ୱ ଦେଇକରି ବହୁତ ଶୀଘ୍ର ତୁଷରାକେ ହସ୍ପିଟାଲ ଅପଗ୍ରେଡେସନ୍ କରିକିରି ଗାଇନୋକୋଲୋଜିଷ୍ଟ, ପେଡିଆଟ୍ରିକ୍ ଆରୁ ଆପଣଙ୍କର MBBS ଆରୁ ସର୍ଜରୀ ଆର୍ ମେଡ଼ିସିନ ସ୍ପେଶାଲିଷ୍ଟ ତୁରନ୍ତ ଆପଏଣ୍ଟମେଣ୍ଟ କରବାର୍ ଲାଗି ଆର୍ ଅପଗ୍ରେଡେସନ୍ କରବାର୍ ଲାଗି, ଡିକ୍ଲେୟାର କରବାର୍ ଲାଗି ଆମେ ଦାବି ରଖୁଛୁଁ।
ଆଉ ଗୋଟେ ବହୁତ ଜିନିଷ, ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି, ଯେଉଁ ବଲାଙ୍ଗୀରର ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ପ୍ରାୟ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼େଇଛନ୍ତି, ସେମାନେ ସମର୍ଥନ ଜଣାଇଛନ୍ତି ଆଉ ସମସ୍ତେ ସହଯୋଗ କରିଛନ୍ତି ଏଇ ପ୍ରତିବାଦ ସଭାରେ, ଏଇ ପଦଯାତ୍ରାରେ ବିରୋଧ ପ୍ରଦର୍ଶନ କରିଛନ୍ତି, ପ୍ରତିବାଦ ଏଇଟା କରିଛନ୍ତି। ତାର ଆପଣଙ୍କ ଷ୍ଟାଣ୍ଡ କ'ଣ?
ହଁ, ବୋଲେ ଜୟ ମା ସମଲେଇ, ଜୟ କୋଶଲ। ଦେଖୁନ୍, ଯେହେତୁ 100 ବର୍ଷର ହସ୍ପିଟାଲ ଆର୍ ସେନ 10 ଦିନ ହେଲା ଡକ୍ଟର ନାଇନ, ଜଣେ ଫାର୍ମାସିଷ୍ଟର ଭରସାରେ ହସ୍ପିଟାଲ ଚଲୁଛେ। ସେନ ଆମ୍ବୁଲାନ୍ସ ଅଛେ, ଆମ୍ବୁଲାନ୍ସର ଡ୍ରାଇଭର ନାଇନ। ତ ନିହାତି ଏଇଟା ବୈମାତୃକ ମନୋଭାବ। ଆଉ ଇଟା ଯେତେବେଳେ ଆମର YACT ବାଲେ ଡାକରା ଦେଲେ, ତ ଆମେ ତାକୁ କୋଶଲ ସେନା ବାଲେ ତାକୁ ସମର୍ଥନ କରିକି ତାଙ୍କ ସାଙ୍ଗେ ର୍ୟାଲିରୁ ଆଇଲୁ। ଆଉ 35-40 କିଲୋମିଟର ଚାଲିକିରି ଆସିଲା ପରେ ବି କଲେକ୍ଟର ଆମର କଥା ଶୁଣବାର ଲାଗି ନାରାଜ ହେ। ତ ଯେତେବେଳେ ତକ କଲେକ୍ଟର ଆମକୁ କିଛି ରିପ୍ଲାଏ ନାଇଁ ଦେବେ, ତ ଆମେ ରୋଡ଼େ ବସିଥିମୁ ଆଉ ଇ ଆନ୍ଦୋଳନ ଆଉ ତୀବ୍ର ରୂପ ନେବା। ଆର୍ ଏଥିରେ କୋଶଲ ସେନା ସବୁବେଳେ ଅଛେ। ଜୟ କୋଶଲ।
ପହଲା ତ ମୋର୍ ନାଁ ହେଉଛି ବିଜୟ କୁମାର ବାଗ, ତୁଷରା NACର ଡାକ୍ତରଖାନା, ଯେନ୍ ଡାକ୍ତରଖାନା ବୋଲା ହେଉଛି, ତାକେ ଆସନ୍ତା 2022ରେ 100 ବର୍ଷ ପୂର୍ବା। ତଥାପି ବି ତାର୍ ମାନେ ସେଟା କୌଣସି ଉନ୍ନତି ହେଇନି। ବର୍ତ୍ତମାନ ସେ ଥିଲା ଗୁଡ଼ଭେଲା ବ୍ଲକର ଅଣ୍ଡରରେ ଥିଲା, ବର୍ତ୍ତମାନ NAC ହେଇଗଲାନ। ତଥାପି ବି ତାହାକୁ ଅପଗ୍ରେଡ଼ କରବାର୍ ଲାଗି ନେଇ ଚାହବାର୍ ସରକାର। 30 ଶଯ୍ୟା ବିଶିଷ୍ଟ ସବୁ ଖାଲି ଖାତା ମଞ୍ଜୁର, ସେ ଖାଲି ଫିତା କଟାରେ ଖାଲି ଦିନ ଯାଇଛି, ହେଲେ କୌଣସି ଦିନ ଅପଗ୍ରେଡ଼ ନେଇ ହେଇପାରୁଛି।
ତ କିଏ ଆସିଥିଲେ, କାହାକେ ଭେଟିଲେ, କାଣା ମେମୋରାଣ୍ଡମ୍ ଦେଲେ, କାଣା ସେମାନେ କହିଲେ କାଣା?
ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ 14 ଦିନ ପରେ, 14 ଦିନ ଭିତରେ ସମସ୍ୟାର ସମାଧାନ କର୍ମୁ ବୋଲିକରି। ଯଦି ସମସ୍ୟାର ସମାଧାନ ନି ହେଲା ତ ତୁଷରା ଅଞ୍ଚଳବାସୀ ଆଉ ଯେତେ ସାମାଜିକ ସଂଗଠନ ଆଜି ଥିଲେ, ସେମାନେ ସମସ୍ତେ ଏକ ବିରାଟ ଆନ୍ଦୋଳନ କରିବେ ବୋଲି ଆମେ ନିଷ୍ପତ୍ତି ନେନୁ। ଆଉ ସେମାନଙ୍କର ପ୍ରତିଶ୍ରୁତି କେ ଦେଖବା ରହିଲା।
ନାଇଁ, ଆନ୍ଦୋଳନଟା ତୁଷରାରେ ହେବା କି ବଲାଙ୍ଗୀରରେ ହେବା କି ଭୁବନେଶ୍ୱରରେ ହେବା, କାଣା?
ଜିଲ୍ଲା ବ୍ୟାପୀ ଆନ୍ଦୋଳନ ହେବା ବୋଲି ଆମେ ଘୋଷଣା କରୁଛୁଁ, ଯଦି ନି ହେଲା ବେଲେ।
ହଁ। ସରକାର କିଛି କିଛି ନାଇଁ କଲା।
ହଁ। ହଁ, ବେଲେ ଜିଲ୍ଲା ବ୍ୟାପୀ ଆନ୍ଦୋଳନ ଚାଲବା।
Thank you.